ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାହାଣୀ ଆସରକୁ। ଆଜି ଆମେ କିଛି ନୂଆ ଶୁଣିବା। କାହାଣୀ ନୁହେଁ, କିଛି କଥା, କିଛି ଜୀବନର କଥା, କିଛି ସ୍ମୃତିର କଥା। ଆଜି ଆମେ ଶୁଣିବା ଜ୍ୟୋତିର୍ମୟୀ ଶତପଥୀଙ୍କ ଲେଖନୀରୁ କିଛି ସ୍ମୃତି, ଯାହା ସେ ତାଙ୍କ ମାଆଙ୍କ ପାଇଁ ଲେଖିଛନ୍ତି, ମାଆଙ୍କ ସ୍ମୃତିରେ ଲେଖିଛନ୍ତି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କଥାର ଶୀର୍ଷକଟି ହେଉଛି ସ୍ମୃତିରେ ମା। ଆସନ୍ତୁ ଶୁଣିବା। ଶିଶୁର ପ୍ରଥମ ଆକର୍ଷଣ, ପରିପୋଷଣ ଓ ପ୍ରେରଣାର ଉତ୍ସ ହେଉଛି ମା। ଶିଶୁ ପାଇଁ ମା ଶୈଶବର ସ୍ୱପ୍ନ, ଯୌବନରେ ଅନ୍ତରଙ୍ଗ ବନ୍ଧୁ, ଆତ୍ମୀୟ ସହଯୋଗୀ, ମମତାମୟୀ, ଶୁଭାକାଂକ୍ଷୀ ଏବଂ ଆଶୀର୍ବଚନର ଝରଣା ଅଟେ। ବିଭିନ୍ନ ଉପାୟରେ ମା ତାର ମମତା ଢାଳି ଶିଶୁ ଜୀବନର ଚଲାପଥକୁ କୁସୁମିତ ଓ ସହଜ କରିଥାଏ। ଦୁଃଖ ଓ ଅବସାଦ ବେଳେ କେବଳ ମା ହିଁ ବଞ୍ଚି ରହିବାର ରାହା ଦେଖାଇଥାଏ। ଦୁଃଖରେ ଭାଙ୍ଗିପଡ଼ି ଯେତେବେଳେ ବେସାହାରା ଲାଗେ, ସେତେବେଳେ ମା ହିଁ କୋଳରେ ଆବରି ନେଇ ନୂଆ ଶକ୍ତି ଭରି ଦେଇଥାଏ। ଅଶ୍ରୁଭରା ଆଖିରେ ମା ହିଁ ଏକମାତ୍ର ବିଶ୍ରାନ୍ତି ସାହାରା। ସରଗଠାରୁ ବଡ଼ ହେଉଛି ମା। ଜୀବନରେ ବହୁ ଦୁଃଖ କଷ୍ଟ ସହି ସେ ତାର ପିଲାକୁ ବଡ଼ କରିଥାଏ। ସେହିଭଳି ଜଣେ ଦୁଃଖିନୀ ମା ହେଉଛି ମୋ ମା। ସେ ସରଗଠାରୁ ବଡ଼ କି ନାହିଁ ତାହା ମୁଁ ଜାଣିନି, ମାତ୍ର ସିଏ ମୋ ପାଇଁ ମହାନ। ତାର ନାମ ସୌଭାଗିନୀ। କେତେ ସୌଭାଗ୍ୟ ସେ ଅର୍ଜନ କରିଛି ତାହା ମୁଁ କହିପାରିବିନି, ମାତ୍ର ମୋ ଅନୁଭବରେ ସେ ଜଣେ ଦୁଃଖିନୀ ମା। ସେ ଜଣେ ସରକାରୀ ଶିକ୍ଷୟିତ୍ରୀ। ଆମକୁ ଜନ୍ମ ଦେଇ ସେ ବହୁତ ଦୁଃଖ କଷ୍ଟରେ ଛୋଟରୁ ବଡ଼ କରିଛି। ସରକାରୀ ଚାକିରି କରି ମଧ୍ୟ ଯଥାସାଧ୍ୟ ଲାଳନ ପାଳନ କରି ଆମକୁ ମଣିଷ କରିଛି। ତାର ହୃଦୟ ଖୁବ୍ ପ୍ରଶସ୍ତ। ତାର କୋମଳ ହୃଦୟ ପାଇଁ ତାକୁ ସମସ୍ତେ ଭଲ ପାଆନ୍ତି। ତାର ଛାତ୍ରଛାତ୍ରୀମାନଙ୍କ ପାଇଁ ସେ ଥିଲା ଆଦରର କଟି ଦିଦି, ସ୍ନେହମୟୀ, ଦୟାମୟୀର ମୂର୍ତ୍ତିମନ୍ତ ପ୍ରତୀକ। ତାର କଡ଼ା ଗାଳି ଏବଂ ନାଲି ଆଖି ତଳେ ଲୁଚି ରହିଥାଏ ଦୁନିଆ ଦାଣ୍ଡରେ କଳଙ୍କମୁକ୍ତ ହୋଇ ଛିଡ଼ା ହେବାର ଶକ୍ତି। ଆଉ ସେହି ଅଦୃଶ୍ୟ ଶକ୍ତି ହିଁ ଆମର ସୁଚରିତ୍ର ଗଠନ କରି ଆମକୁ ଆଜି ଏକ ଆଦର୍ଶ ନାରୀର ପରିଚୟରେ ଛିଡ଼ା କରାଇଛି। ମା ସହିତ ବିତାଇଥିବା ଅନେକ ସ୍ମୃତି ସାଇତା ହୋଇ ରହିଛି, ମାତ୍ର କିଛି ସ୍ମୃତି ଆଜି ମନେ ପଡ଼ୁଛି, ଯାହାକୁ ମୁଁ 100 ମାଙ୍କ ସ୍ମୃତି ଭିତରେ ସ୍ଥାନିତ କରିବାକୁ ଚାହୁଁଛି। ମା ଯାହା କହେ, ପିଲାବେଳେ ମୋତେ କୁଆଡ଼େ ବହୁତ ଜୋରରେ ଡାଇରିଆ ହୋଇଥିଲା। ମୃତ୍ୟୁସମ ହୋଇଯାଇଥିଲା ମୋ ଶରୀରର ଅବସ୍ଥା। ମୋତେ ନେଇ ହସ୍ପିଟାଲରେ ପକାଇ ଦେଇ ମା ଭଗବାନଙ୍କୁ କହିଥିଲା, ପ୍ରଭୁ, ଛୁଆକୁ ରଖିଲେ ମୋର, ମାରିଲେ ତୋର। ସେଦିନ ମାର ଆକୁଳ ପ୍ରାର୍ଥନା ଭଗବାନ ଶୁଣି ମୋର ଜୀବନ ବଞ୍ଚାଇଥିଲେ। ବହୁ କଷ୍ଟରେ ମୋର ଲାଳନ ପାଳନ କରିଥିଲା ମା। ଆମ ଭାଇ ଭଉଣୀ ତିନି ଜଣଙ୍କ ଭିତରେ ସେ ମୋତେ ଅଧିକ ଭଲ ପାଉଥିଲା, କାରଣ ସମସ୍ତଙ୍କ ଭିତରେ ମୁଁ ଥିଲି ଟିକେ ସରଳ। ମୁଁ କୌଣସି କଥାରେ ଜିଦ୍ ଧରେ ନାହିଁ। ସେ ଚାହେଁ ମୁଁ ସବୁବେଳେ ଭଲରେ ରହେ, ହେଲେ ତାହା କ'ଣ ସମ୍ଭବ? ସେ ଜନ୍ମ ଦେଇଛି ବୋଲି ମୋର ଭାଗ୍ୟରେଖା ତ ଆଉ ଲେଖି ନାହିଁ ନା। ସେ ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ମୋତେ ତା ପାଖରେ ଦେଖିବାକୁ ଚାହେଁ। ମୁଁ ମଧ୍ୟ ତା ସହିତ ମିଶି ସବୁ ପର୍ବପର୍ବାଣୀ, ପୂଜା ପାଠରେ ଭାଗ ନେଇଥାଏ। ସେ ମୋର ମନ କଥା ବୁଝିଥାଏ। ଆବଶ୍ୟକ ପୂର୍ବରୁ ସବୁ ଜିନିଷ ସେ ମୋ ପାଇଁ ସଜାଇ ରଖିଥାଏ। ଆଜି ଯାଏ ମୁଁ ମୋର ନିଜର ବ୍ୟକ୍ତିଗତ ସାମଗ୍ରୀ କିଣିବାକୁ କେବେ ବଜାରକୁ ଯାଇନାହିଁ। ସବୁବେଳେ ସୁନ୍ଦର ଜିନିଷ ମୋ ପାଇଁ ସେ ଆଣିଥାଏ। ମୋତେ ଖୁସିରେ ରଖିବାକୁ ସେ ସର୍ବଦା ଚେଷ୍ଟା କରିଥାଏ। ସାମାନ୍ୟ ଦେହ ଅସୁସ୍ଥ ହେଲେ ସେ ବ୍ୟସ୍ତ ହୋଇପଡ଼େ। ମୋତେ କେହି କିଛି କହିଲେ ସେ ଧୈର୍ଯ୍ୟ ରଖିବାକୁ କହେ, ସାନ୍ତ୍ୱନା ଦେଇ କହେ, ଛାଡ଼, ଯିଏ ଯାହା କହିଲେ କ'ଣ ହେଲା, ମୁଁ ଜାଣେ ତୁ ମୋ ଆଖିର ତାରା। ଶେଷ ଜୀବନରେ ତୁ ହିଁ ଏକମାତ୍ର ମୋର ସାହାରା। ମା ମୋର ବଳ ଥିଲା, ମୋର କିଛିକୁ ଭୟ ନଥିଲା। ଥରେ ମୋର ଗୋଟିଏ ମେଜର ଅପରେସନ୍ ହୋଇଥିଲା। 10 ଦିନ ମୋତେ ହସ୍ପିଟାଲରେ ରହିବାକୁ ପଡ଼ିଲା। ରାତି ଦିନ ଅଖିଆ ଅନିଦ୍ରା ରହି ମୋତେ ସେ ଜଗି ବସିଥିଲା। ମୋର ପାଇଖାନାଠୁ ଆରମ୍ଭ କରି ବାନ୍ତି ପର୍ଯ୍ୟନ୍ତ ସବୁ ସଫା କରିଥିଲା। ମାତ୍ର ଦୁଃଖର କଥା, 2011 ମସିହା ଜୁନ୍ ମାସ 1 ତାରିଖରେ ଘରେ ସମସ୍ତଙ୍କୁ ହାଡ଼ଫୁଟି ହୋଇଥିଲା। ମା ସମସ୍ତଙ୍କର ସେବା କରିଥିଲା, କିନ୍ତୁ ମୋର ଯତ୍ନ ନେଉନଥିଲା। ମୋ ଦେହରେ ମେଡ଼ିସିନ ଲଗାଇବାକୁ କହିଲେ ସେ ବିରକ୍ତ ହେଉଥିଲା। ଯେମିତି ସେ ସମୟରେ ମୋତେ ସେ ଘୃଣା କରୁଥିଲା। ଏଭଳି ବ୍ୟବହାର ମୋତେ ବହୁତ କଷ୍ଟ ଦେଇଥିଲା। ମୁଁ ବିକଳରେ କାନ୍ଦିଥିଲି ସେଦିନ। ଯେଉଁ ଲୋକ ମୋର ସାମାନ୍ୟ ଦେହ ଅସୁସ୍ଥ ହେଲେ ଅଧୀର ହୋଇପଡ଼ୁଥିଲା, ସେ ପୁଣି ଏମିତି ଘୃଣା କାହିଁକି କରୁଛି ଭାବି ବ୍ୟସ୍ତ ହୋଇପଡ଼ିଲି। ତାକୁ ପଚାରିଲି, ମା, ତୁ ମୋଠୁ ଏମିତି ଦୂରେଇ ରହୁଛୁ କାହିଁକି? ମୋତେ ଘୃଣା କରୁଛୁ କି? ସେ ତାର କିଛି ବି ଉତ୍ତର ଦେଇନଥିଲା। ମୁଁ ଅଭିମାନ କରିବାରୁ ସେ ହାଡ଼ଫୁଟିର 14 ଦିନରେ ମୋତେ ଲିମ୍ବ ହଳଦୀ ବଟା ଲଗାଇ ଗାଧୋଇ ଦେଇଥିଲା। ତାର ଠିକ୍ 4 ଦିନ ପରେ ସେ ମୋତେ ଛାଡ଼ିଦେଇ ଏ ଦୁନିଆରୁ ଚାଲିଗଲା। ଆଜି ମୁଁ ଭାବୁଛି ଯେ ସେଦିନ ମୋଠୁ ଦୂରେଇ ରହିବାର କାରଣ ବୋଧେ ଏଇଆ ଥିଲା। ମୋତେ ଛାଡ଼ି ଚାଲିଯିବ ବୋଲି ବୋଧହୁଏ ମୋଠୁ ମମତା ତୁଟାଉଥିଲା। ମାତ୍ର ହଠାତ୍ ଏଭଳି ସେ ଚାଲିଯିବ ବୋଲି ମୁଁ ଭାବିନଥିଲି। ଏମିତି ତାର କାହାଣୀ ଲେଖି ବସିଲେ ଉପନ୍ୟାସ ହେବ। ହେଲେ ଜଣେ ସାଧାରଣ ମଣିଷର କାହାଣୀ କ'ଣ ପାଠକମାନଙ୍କୁ ଛୁଇଁପାରିବ? ମୁଁ ଆଜି ଯାହା କିଛି ହୋଇଛି, ମୋର ସଫଳତା, ପ୍ରତିଷ୍ଠା ଓ ଉତ୍କର୍ଷ ପାଇଁ ମୁଁ ମୋ ମା ପାଖରେ ଚିରଋଣୀ। ଆଜି ମୋ ପାଖରେ ମା ନାହିଁ ସତ, ହେଲେ ତାର ସେ ଅଭୁଲା ସ୍ନେହ ମମତା ମୋ ମାନସପଟରେ ବାରମ୍ବାର ମଥା ପିଟୁଛି। ତାର ଅଭାବବୋଧକୁ ଅନୁଭବ କରି ନିଜକୁ ଏକୁଟିଆ ବେସାହାରା ମନେ କରୁଛି। ମୁଁ କବାଟ ବନ୍ଦ କରି କାନ୍ଦୁଛି। ଫଟୋ ସବୁ ମୋବାଇଲ ଫୋନରେ ଦେଖୁଛି, ହେଲେ ତାକୁ ଯେତେ ଖୋଜୁଛି କୋଉଠି ହେଲେ ପାଉନି। ଆଜି ସେ କୋଉଠି, କୋଉ ଦୁନିଆରେ ଅଛି ସେ? ଶ୍ରୋତା ବନ୍ଧୁ, ଆଶା କରେ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀ ତ ନୁହେଁ, ସ୍ମୃତିଟିଏ, ଜ୍ୟୋତିର୍ମୟୀ ଶତପଥୀଙ୍କର ସ୍ମୃତିଟିଏ। ଯଦି ତାଙ୍କର ଏଇ ସ୍ମୃତି କଥା ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।